BPL News.
ବହୁତ ଲୋକ ଯୋଗ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ରାଜନୀତିକୁ ଆମେ ଆହୁରି କେମିତି ସ୍ୱଚ୍ଛ କରିବା, ନିର୍ମଳ କରିବା, ୟାର ପରିଭାଷା ପରିବର୍ତ୍ତିତ କରିବା, ଏ ଦିଗରେ ଆମ ସମସ୍ତଙ୍କୁ ବହୁତ କାମ କରିବାର ଅଛି। ଦ୍ୱିତୀୟ କଥା ମୁଁ କହିବି ନାରୀ ସୁରକ୍ଷା ଆଉ ସମ୍ମାନର କଥା। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2016ର ଅନୁସାର ଆମ ରାଜ୍ୟରେ ଯେତେ ବି ଧର୍ଷଣର କେସେସ୍, ରେପ୍ କେସେସ୍ ଆଉ ନାରୀ ନିର୍ଯାତନା, ଡୋମେଷ୍ଟିକ୍ ଅବ୍ୟୁଜ୍, ଏଥିରେ ଓଡ଼ିଶା ରାଜ୍ୟ 29ଟା ରାଜ୍ୟ ଭିତରୁ ତୃତୀୟ ସ୍ଥାନରେ ଅଛି, third worst in the country in terms of rape and domestic abuse. ଯେତେବେଳେ ନାରୀ ସୁରକ୍ଷା ଓ ସମ୍ମାନର କଥା ଉଠିଛି, ସେତେବେଳେ ଆମକୁ ଦେଖିବାକୁ ପଡ଼ିବ ଯେ କୌଣସି ରାଜନୀତିକ ଦଳ ଏମିତି ପଦକ୍ଷେପ ନ ନିଅନ୍ତୁ ଯେଉଁଟା ନେଲେ ଆମର ନାରୀମାନଙ୍କର ମାନହାନି ହେବ। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ପ୍ରକାର ପ୍ରାର୍ଥୀକୁ ବିଜୁ ଜନତା ଦଳ ବିଧାନସଭାରେ ଦେଇଛନ୍ତି କିମ୍ବା ସଂସଦ ପାଇଁ ପଠାଉଛନ୍ତି, ତାଙ୍କର ନାମ ମନୋନୀତ କରୁଛନ୍ତି, ଏଇଟା ଘୋର ଚିନ୍ତାର ବିଷୟ। ମୁଁ ସମସ୍ତଙ୍କର ଧ୍ୟାନ ଆକର୍ଷିତ କରିବି ଭୁବନେଶ୍ୱର ସେଣ୍ଟ୍ରାଲର ବିଧାୟକ ପ୍ରାର୍ଥୀ ଆଡ଼କୁ, ବିଜୁ ଜନତା ଦଳର ଭୁବନେଶ୍ୱର ସେଣ୍ଟ୍ରାଲର ବିଧାୟକ ପ୍ରାର୍ଥୀ ଆଡ଼କୁ। ଆପଣ ସମସ୍ତେ ତାଙ୍କର ନାଁ ଜାଣିଛନ୍ତି। ଏଇଟା ଏକ୍ସଟ୍ରିମଲି ସକିଂ, ଲଜ୍ଜାଜନକ, ଦୁଃଖଦାୟକ ଯେ ଏଇଭଳିଆ ବ୍ୟକ୍ତିକୁ ନାମିତ କରାଯାଇଛି, ନମିନେଟ୍ କରାଯାଇଛି ବିଜୁ ଜନତା ଦଳ ତରଫରୁ ଚୁନାव ଲଢ଼ିବା ପାଇଁ ଭୁବନେଶ୍ୱର ସେଣ୍ଟ୍ରାଲ ଆସେମ୍ବଲି ସେଗମେଣ୍ଟ ପାଇଁ, ଏକ୍ସ ମେୟର ବିଏମସି। ବର୍ତ୍ତମାନ ବି ଯଦି ଆମେ ସୋଶାଲ ମିଡ଼ିଆକୁ ଯିବା, ଆପଣ ଦେଖିବେ କେତେ କଥା ତାଙ୍କ ବିଷୟରେ ଚାଲିଛି, ସିଡି ବୁଲୁଛି ଆଉ ତାଙ୍କ ବିଷୟରେ ଗୋଟିଏ ମର୍ଡର କେସ୍। ଆପଣମାନେ ସମସ୍ତେ ସେ ପିଲାର ନାଁ ଜାଣିଛନ୍ତି ଯେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଋଷି, ତାଙ୍କ ବିଷୟରେ ବି ଆଲୋଚନା ବହୁତ ହେଇଥିଲା। ସବୁଠୁ ବଡ଼ କଥା ହେଉଛି ଯେ ଯୌନ ବ୍ୟଭିଚାରର ଯେ ଭିଡ଼ିଓ, ଏଇ ଯେ ଭିଡ଼ିଓ ସାରା ରାଜ୍ୟରେ ମୋବାଇଲକୁ ମୋବାଇଲ ବୁଲୁଛି, ବର୍ତ୍ତମାନ ବି ବୁଲୁଛି, 2 ବର୍ଷ ତଳେ ବି ବୁଲୁଥିଲା। We are aghast, we are shocked ଯେ ଏମିତିଆ ଲୋକକୁ ନମିନେସନ୍ ଦିଆଯାଇଛି। ଗୋଟିଏ ପଟେ ବିଜୁ ଜନତା ଦଳ ନାରୀ ସଶକ୍ତିକରଣ କଥା କହୁଛି ଆଉ ଏଇପଟେ ଏଭଳିଆ ଲୋକଙ୍କୁ ବିଧାନସଭାକୁ ପଠାଇବାର ବ୍ୟବସ୍ଥା ଚାଲିଛି। ମୁଁ ଭାବୁଛି ନାରୀ ସଶକ୍ତିକରଣ ଦିଗରେ କେବଳ ଲିପ୍ ସର୍ଭିସ୍ ହେଉଛି, ହୃଦୟରୁ କାମ କରାଯାଉ ନାହିଁ। ଏ 3 ମାସ ଭିତରେ 195ଟି ଗାଁ ଯାଇଛି, ପାଖାପାଖି 92ଟା ଅର୍ବାନ ୱାର୍ଡ ବୁଲିଛି, ସେଣ୍ଟ୍ରାଲ ଭୁବନେଶ୍ୱରର ବି ବିଭିନ୍ନ ୱାର୍ଡ ବୁଲିଛି। ସବୁ ଜାଗାରେ ଭଉଣୀମାନେ ସୁରକ୍ଷା କଥା କୁହନ୍ତି, ସୁରକ୍ଷା କଥା। କିଛି ଦିନ ତଳେ ବାଲିପାଟଣା ଯାଇଥିଲି, ସେଠି ଗୋଟିଏ ଝିଅକୁ ଯିଏ ମାଇନର ଅଛି ତାକୁ ଉଠେଇକି ନିଆଯାଇଛି, କିନ୍ତୁ ତାପରେ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ। ଏଇଟା ହଜାର ହଜାର କେସେସ୍ ଆଉ ସବୁ ଜାଗାରେ ମହିଳାମାନେ ଗ୍ରୁପ୍ କରିକି ଆସିକି କହୁଛନ୍ତି ସୁରକ୍ଷା କଥା, ସମ୍ମାନ କଥା। ଆଉ ଏଇ ପରିପ୍ରେକ୍ଷୀରେ ଯଦି ଏକ୍ସ ମେୟର ବିଏମସିକୁ, ଯାହାଙ୍କ ନାଁରେ ଯୌନ ବ୍ୟଭିଚାର, ମୁଁ ପୁନରାବୃତ୍ତି କରିବାକୁ ଚାହିଁବି, ଯୌନ ବ୍ୟଭିଚାରର ଭିଡ଼ିଓ ବୁଲୁଛି, ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି, ସମସ୍ତେ ସବୁ ଜାଗାରେ ଏ ବିଷୟରେ ଆଲୋଚନା ଚଲେଇଛନ୍ତି। ବସ୍ତି ହଉ, ଡ୍ରଇଂ ରୁମ୍ ହଉ, କୌଣସି ସଭା ସମିତି ହଉ, ମନ୍ଦିର ହଉ, ସବୁ ଜାଗାରେ ତାଙ୍କ ବିଷୟରେ ଆଲୋଚନା ଚାଲିଛି। ଏହି ପରିପ୍ରେକ୍ଷୀରେ କେଉଁଠି ଆମେ କେମିତି ଅପେକ୍ଷା କରିବା ଯେ ରାଜନୀତି ସ୍ୱଚ୍ଛ ହେବ, ନିର୍ମଳ ହେବ? ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ପରଦିନ ନିର୍ଦ୍ଦିଷ୍ଟ ୱାର୍ଡରେ, ସେଣ୍ଟ୍ରାଲ ଭୁବନେଶ୍ୱରର ନିର୍ଦ୍ଦିଷ୍ଟ ୱାର୍ଡରେ ବୁଲୁଥିଲି, ସେଠିକାର ମହିଳାମାନେ କହିଲେ ଯେ ଆମେ ଯେତେବେଳେ ନିଜର ବିଧାୟକ ବିଷୟରେ ଆଲୋଚନା କରିବୁ, ନିଶ୍ଚିତ ଭାବରେ ଆମର ମୁଣ୍ଡ ତଳକୁ ହେଇଯିବ। ଯେତେବେଳେ ଆମେ ବିଧାୟକ କିମ୍ବା ସାଂସଦ ବିଷୟରେ ଆଲୋଚନା କରୁଛୁ, ସେତେବେଳେ ଆମର ମୁଣ୍ଡ ଉପରକୁ ହେବା କଥା, ଗର୍ବ ସହିତ କହିବା କଥା ଯେ ଅମୁକ ବ୍ୟକ୍ତି ମୋର ବିଧାୟକ ଅଛନ୍ତି କିମ୍ବା ଅମୁକ ବ୍ୟକ୍ତି ମୋର ସାଂସଦ ଅଛନ୍ତି। କିନ୍ତୁ ଏଇ ଅବସ୍ଥାରେ କ'ଣ କରାଯିବ କୁହନ୍ତୁ? ସମସ୍ତେ, ସବୁ ଭଉଣୀମାନେ, ମହିଳାମାନେ ଏଇ କଥା କହୁଛନ୍ତି। ଏଇ ପରିପ୍ରେକ୍ଷୀରେ we want the Biju Janata Dal to withdraw the name of this particular person. ଆପଣମାନେ ସମସ୍ତେ ଏ ନାଁ ଜାଣିଛନ୍ତି ଆଉ ବାରମ୍ବାର ବାରମ୍ବାର ଏ ବିଷୟରେ ଆଲୋଚନା ହେଇଛି। ଅନ୍ୟ ରାଜନୈତିକ ଦଳ ବି ୟାର ବହୁତ ବିରୋଧ କରିଛନ୍ତି। ଯଦି ଆପଣମାନେ ଗୁଗଲ କରନ୍ତୁ, ସବୁ ପେପର କ୍ଲିପିଂସ୍ ଆଣନ୍ତୁ, 2 ବର୍ଷ ତଳର କେଉଁ ପ୍ରକାରର ଅସନ୍ତୋଷ ଓଡ଼ିଶା ସାରା, ଭୁବନେଶ୍ୱର, ବିଶେଷ କରି ଭୁବନେଶ୍ୱର ଭିତରେ ଓଡ଼ିଶା ସାରା କେମିତି ରହିଥିଲା ସେତେବେଳେ, ଏବେ ବି ଅଛି। ସେ ନିଆଁଟା ଲାଗିଛି, ନିଆଁଟା ଲିଭି ନାହିଁ ଆଉ କେବେ ବି ଲିଭିବ ନାହିଁ। ଏଇଟା ନାରୀ ସୁରକ୍ଷା ଆଉ ସମ୍ମାନର ପ୍ରଶ୍ନ। ଆମେ ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କର ସଶକ୍ତିକରଣ ବିଷୟରେ କେମିତି ଆଲୋଚନା କରିବା, କେମିତି ଚିନ୍ତା କରିବା, କେମିତି ରାଜନୀତିକୁ ସ୍ୱଚ୍ଛ ନିର୍ମଳ କରିପାରିବା, କେମିତି ରାଜନୀତିଜ୍ଞ ଆଉ ରାଜନୀତିର ପରିଭାଷାକୁ ପରିବର୍ତ୍ତିତ କରିବା? This is extremely shocking and this is shameful act of the Biju Janata Dal.